ସରକାର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ବିନିଯୋଗ କରୁଥିବା ବେଳେ କିଛି ତଳତଳିଆ ନେତା, ଯନ୍ତ୍ରୀ ଏବଂ ଠିକାଦାର ସବୁ ଟଙ୍କା ଆତ୍ମସାତ କରି କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଉଥିବା ଜଣାପଡ଼ିଛି। ଆମେ କହୁଛୁ ଏରସମା ବ୍ଲକ ସୋମପୁର ପଞ୍ଚାୟତର ସୋମପୁର ଗ୍ରାମର 8 ଏବଂ 9 ନମ୍ବର ୱାର୍ଡର ଅଙ୍ଗନବାଡ଼ି କଥା। ଏଠି କୋମଳମତି ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ। ସୂଚନା ମୁତାବକ, ଦୀର୍ଘଦିନ ହେବ ଅଙ୍ଗନବାଡ଼ି ନଥିବାରୁ ଏକ ଛୋଟିଆ ଚାଳ ଛପର ଘରେ ପାଠ ପଢ଼ାଯାଉଛି, ଯେଉଁଠି କୋମଳମତି ବୟସରେ ପିଲାମାନଙ୍କୁ ପ୍ରଥମେ ଶିକ୍ଷାଦାନର ପ୍ରଥମ ପାହାଚ ଯେଉଁଠି ଶିକ୍ଷା ଆରମ୍ଭ ହୋଇଥାଏ, ସେହିଠାରେ ପିଲାମାନେ ଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି। କାରଣ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର ତରଫରୁ ଅଙ୍ଗନବାଡ଼ି ଗୃହ ମିଳିଥିଲେ ମଧ୍ୟ ଦୀର୍ଘ 2 ବର୍ଷ ହେବ ଗୃହଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ 2 ବର୍ଷ ହେବ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି, ଯାହାଫଳରେ କୁନି କୁନି ପିଲାମାନେ ଏକ ଚାଳ ଛପର ଘରେ ପାଠ ପଢ଼ିବା ସହ ବର୍ଷା ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏମିତିକି ସେହି ଚାଳ ଘର ସାମ୍ନାରେ ପାଣି କାଦୁଅ ଜମି ରହିବା ଫଳରେ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ସିଡିପିଓ ଏବଂ ବ୍ଲକ କର୍ତ୍ତୃପକ୍ଷ ସବୁ ଦେଖୁଥିଲେ ମଧ୍ୟ ଚୁପ୍ ବସିଛନ୍ତି। ଏଠି ସିଧାସଳଖ ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଅଙ୍ଗନବାଡ଼ି ଦିଦି ଏବଂ ଅଭିଭାବକମାନେ କହିଛନ୍ତି। ତେଣୁ ଅଙ୍ଗନବାଡ଼ିଟି ଅଧାପନ୍ତରିଆ କାମ କରି ଯନ୍ତ୍ରୀ ଏବଂ ଠିକାଦାର ସବୁ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ କହିଛନ୍ତି। ତେଣୁ ଏହି ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ା ଏବଂ ଭବିଷ୍ୟତ କ'ଣ ହେବ ବୋଲି ଗ୍ରାମବାସୀ ଏବଂ ଅଭିଭାବକମାନେ ପ୍ରଶ୍ନ କରିବା ସହ ଅଙ୍ଗନବାଡ଼ି ଗୃହଟି ତଦନ୍ତ ପରିସରକୁ ନିଆଯାଇ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା ପାଇଁ କହିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଘର ଛାତ ପଡ଼ିଛି କିନ୍ତୁ ପ୍ଲାଷ୍ଟର ହେଇନି।
ଆପଣ ଇଏ କରିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ଅଭିଯୋଗ ଜଣାଇଛନ୍ତି?
ମୁଁ ସବୁ କହିଛି, ସେ ବି ଆସିକିରି ସେ ଜେଇ ସାର୍, ସେ ସିଡିପିଓ ମ୍ୟାଡ଼ାମ ସମସ୍ତେ ଆସିକି ସେ କହିଲେ ତ ହବ। ବର୍ଷା ଦିନ ଅସୁବିଧା ହେଉଛି, ସେ ଛାତ ପଡ଼ିଛି।
ଏମିତି କେତେ ଦିନ ହେଲାଣି ମାନେ ପିଲାଙ୍କୁ ପାଠ ପଢ଼ା?
ଷ୍ଟାର୍ଟିଂରୁ ପଢ଼ୁ।
ଷ୍ଟାର୍ଟିଂ ମାନେ କେତେ?
2006ରୁ।
2006ରୁ ଏମିତି ଏଇଠି ପଢ଼ୁଛନ୍ତି?
କେତେ ପିଲା ଆପଣଙ୍କର?
ମୋର 25 ପିଲା।
ଆଜି ଏଠି ତିନିଟା ପିଲା?
ନାଇଁ, ଆସିନାହାନ୍ତି, ସେ ଯାଇଛନ୍ତି, ମେଘ ହଉଛି ତ ଯାଇଛନ୍ତି ଆଣିବାକୁ।
କେତେବେଳଠୁ କେତେବେଳେ ଯାଏ ଖୋଲୁଛନ୍ତି?
9ଟାରୁ 1। 12ଟାରେ ପିଲାଙ୍କୁ ଖାଇବାକୁ ଦିଉ, ଆଉ 12ଟାରେ ପିଲା ଖାଇସାରିଲା ପରେ ଧୁଆ ଧୁଇ କରି 12:30ରେ ଯାଆନ୍ତି, ଆଉ ତାପରେ ସେ ଧୁଆ ଧୁଇ କରନ୍ତି। ମୋର।